ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ହେଲେ ତମେ, ତମର ତ ନାତି ପ୍ରିୟ ନା, ତା ସେଇଥିପାଇଁ ମୁଁ କିଛି ବି କହୁନଥିଲି, ପୁରାପୁରି ଚୁପ୍ ଥିଲି। ହେଲେ ଆଜି ଯେତେବେଳେ ତମର ନାତି ନାହିଁ, ତମର ଜୀବନ ନାହିଁ, ତଥାପି ତମକୁ ତମର ଏ ପୁଅ ପସନ୍ଦ ନୁହଁ। ଇଏ ସମ୍ଭାଳିବା ଗାଦି ଇଏ। ବାସ୍ ବାସ୍ ମା, ବହୁତ ହେଇଗଲା। ଏବେଠୁ ଏ ଗାଦି ମୋର, କେବଳ ମୋର।
ସ୍ୱାମୀ! ନାରୀ ଶକ୍ତି ଉପରେ ସବୁବେଳେ ସନ୍ଦେହ କରି ଆସିଛନ୍ତି ବଡ଼ବାବୁ। ସାନବାବୁ ନଥିଲେ କ'ଣ ହେଲା, ମୁଁ କିନ୍ତୁ ଏବେ ବି ବଞ୍ଚିଛି। ଏବେ ଏଇ ଘର ଆଉ ଘରର ଗୁରୁଜନମାନଙ୍କୁ ରକ୍ଷା କରିବ ତାଙ୍କ ସ୍ତ୍ରୀ। ମୁଁ ସାନବାବୁଙ୍କ ଜାଗା ନେବାକୁ ଚାହୁଁନି, ହେଲେ ତମ ଭଳି ସୈତାନମାନଙ୍କୁ ଅଟକେଇବା ପାଇଁ ମତେ ତା କରିବାକୁ ପଡ଼ିବ।
ମୁଁ ବି ଦେଖିବି ତୁ ଏସବୁ କେମିତି କରିବୁ। ଏ ଗାଦି କେବଳ ମୋର, ବଡ଼ ବାବୁର, ପୁରା କଡ।
ଜ୍ୟୋତିଙ୍କ ପାଇଁ ନୂଆ ମଙ୍ଗଳସୂତ୍ରଟେ ବନେଇଥିଲି, ସେଟା ଚୋରି ହେଇଯାଇଛି। ତ ସେଇଥିପାଇଁ ଭାବିଲି ଏକ୍ଜାକ୍ଟ ସେମ୍ ଡିଜାଇନର ଗୋଟେ ମଙ୍ଗଳସୂତ୍ରଟେ ନେଇ ଆସିବି, ସେଇଥିପାଇଁ ଯାଉଛି।
ଯାହା ବି ହେଇଯାଉ ଜୀବନ, ମୁଁ ତତେ ନ୍ୟାୟ ନିଶ୍ଚୟ ଦେବି। ମୁନା।
ସାର୍।
ଶୁଣେ, ସେ ଜ୍ୟୋତିର ପୁରା ଜନ୍ମକୁଣ୍ଡଳୀ ବାହାର କର। ସେ କୁଆଡ଼େ ଯାଉଛି, କ'ଣ ଖାଉଛି, କାହା ସାଙ୍ଗେ ବୁଲୁଛି, ତାର ପ୍ରତ୍ୟେକଟି ନିଶ୍ୱାସରେ ସେ କ'ଣ କ'ଣ କରୁଛି, ମୋତେ ସବୁ ଖବର ଦରକାର। ତାର ଯେତେ ବି ପାଖ ଲୋକ ଅଛନ୍ତି ତାଙ୍କୁ ଡାକି ପଚରା ଉଚରା କର। ତାର ନିରୀହ ମେଣ୍ଢା ଚେହେରା ପଛରେ ପ୍ରକୃତ ଚୁପ୍ର କାରଣ କ'ଣ ବାହାର କର।
ସେ ମେଣ୍ଢିର ମା ପେଟର ଭଉଣୀ ମୁଁ, ମାନସୀ, ଜ୍ୟୋତିର ବଡ଼ ଭଉଣୀ।
ତମେ ଏଇଠି କାହିଁକି ଆସିଛ?
କେମିତି ଆସିନଥାନ୍ତି ମୁଁ? ନ ଆସି ମୁଁ କେମିତି ରହିଥାନ୍ତି? ସେ ଜ୍ୟୋତି ଖାଲି ମୋ ମା ପେଟର ଭଉଣୀ, ହେଲେ ମୋ ସାଥିରେ ସେ ଶତ୍ରୁଠୁ ବି ହୀନ ବ୍ୟବହାର କରିଛି। ଆରେ ସେ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି, ମୋ ଜୀବନ ବାବୁଙ୍କୁ ସେ ମୋଠୁ ଦୂରେଇ ଦେଇଛି।
ସାର୍, ଏ ଜୀବନ ବାବୁଙ୍କ ପ୍ରେମିକା ଥିଲା।
ସତ କହୁଛ ତମେ? ମୁଁ ହିଁ ଥିଲି ଜୀବନ ବାବୁଙ୍କର ଅସଲ ପ୍ରେମ। ଆରେ ମୋର ତାଙ୍କ ସହିତ ବାହାଘର ହେଇଥାନ୍ତା, ହେଲେ ସେ ଜ୍ୟୋତି ମୋଠୁ ସବୁ କିଛି ଛଡ଼େଇ ନେଲା, ସବୁ କିଛି। ଆରେ ସିଏ ତ କେବଳ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଥିଲା, ହେଲେ ପାଲଟି ଗଲା ଘରର ବଡ଼ ବୋହୂ। କେତେ ଲୋଭୀ ସିଏ, ତା ନିଜ ମା ପେଟ ଭଉଣୀର ସଂସାର ଉଜାଡ଼ି ଦେଲା।
ତମକୁ ତ ଉଆସରୁ ବାହାର କରିଦେଇଥିଲେ ନା? କ'ଣ ପାଇଁ ବାହାର କରିଥିଲେ?
ଆରେ ଇଏ କେମିତି ସେ କଥା ଜାଣିଲା?
ସମସ୍ତଙ୍କର ଖବର ମୁଁ ରଖେ। ତମେ କ'ଣ ଭାବିଛ ମୁଁ ଏଠି ଚଣା ଖାଇବାକୁ ବସିଛି?
ଠିକ୍ କହୁଛନ୍ତି ଆପଣ, ହେଲେ ମୁଁ ସେସବୁ ଯାହା ବି କରିଥିଲି ଜୀବନ ବାବୁଙ୍କୁ ପାଇବା ପାଇଁ କରିଥିଲି। ମୁଁ ଯାହା ବି ମିଛ କହିଛି ତାଙ୍କୁ ପାଇବା ପାଇଁ କହିଛି। ମୁଁ ସେ ଜ୍ୟୋତି ଭଳି ଗାଦି ପାଇବା ପାଇଁ ନୁହଁ।
ଗାଦି?
ଅସ୍ତ୍ରଟା କାମ ଦେଇଛି। ଆଗ ତ ସେ ଘରର ବଡ଼ ବୋହୂ ହେଲା, ହେଲେ ସେଥିରେ ସେ ଖୁସି ନଥିଲା। ତାକୁ ସରପଞ୍ଚର ଚୌକ ବି ଦରକାର ଥିଲା। ନିରୀହ ସରଳ ଚେହେରା ଦେଖେଇ ସେ ସମସ୍ତଙ୍କୁ ଧୋକା ଦଉଛି।
ସାର୍, ଜ୍ୟୋତି ବହୁତ ଚାଲାକ ସ୍ତ୍ରୀ ଲୋକ, ମୁଁ ଆଗରୁ ଶୁଣିଛି।
ଥାନା ବାବୁ, ଥାନା ବାବୁ, ମୁଁ ଗୁହାରି କରୁଛି, ଯୋଉ ବନ୍ଧୁକରେ ଜ୍ୟୋତି ମୋ ଜୀବନ ବାବୁଙ୍କୁ ଗୁଳି କରିଛି, ଆପଣ ଦୟାକରି ସେ ବନ୍ଧୁକ ଖୋଜି ଆଣନ୍ତୁ। ସେ ବନ୍ଧୁକ ଥିବ କୋଉଠି ନା କୋଉଠି ତ ଥିବ, ଘରେ ହଉ କିମ୍ବା ଉଆସ ଭିତରେ ସେ ବନ୍ଧୁକ ଥିବ। ଥାନା ବାବୁ, ଆପଣ ଯଦି ବନ୍ଧୁକ ଖୋଜି ପାଇବେ ନା, ତାହେଲେ ମୁଁ ଜାଣିଯିବି ମୋ ଜୀବନ ବାବୁଙ୍କୁ ନ୍ୟାୟ ମିଳିଯିବ ବୋଲି। ପ୍ଲିଜ୍ ପ୍ଲିଜ୍ ଥାନା ବାବୁ।
ଇଏ ଯଦି ଯାହା କହୁଛି ସତ ହେଇଥାଏ, ତାହେଲେ ଆଜି ହିଁ ମୁଁ ତଲାସି ନେବି। ଆଇନ ଆଗରେ କେଡ଼େ କେଡ଼େ ଲୋକଙ୍କର ଦମ୍ଭ ଭାଙ୍ଗିଛି, ଦିନେ ତମର ବି ନମ୍ବର ଆସିବ।
ଭାଙ୍ଗିବ ଯଦି ତମ ଭ୍ରମ ଭାଙ୍ଗିବ, ଆଉ କିଛି ବି ନୁହଁ। ମୁଁ ଏଠିକି ତମ ସହିତ କଥା ହେବାକୁ ଆସିନି, ଆସିଛି ପୋଲିସର ସାହାଯ୍ୟ, ମାନେ ପୋଲିସର ସୁରକ୍ଷା ନେବା ପାଇଁ।
ସୁରକ୍ଷା ତ ଦରକାର, ସେଇଟା ବି ତମ ଘର ଲୋକଙ୍କର, ତମର।
ସୁରକ୍ଷା ମୋ ପାଇଁ ନୁହେଁ, ମା ଠାକୁରାଣୀଙ୍କ ପାଇଁ, କାରଣ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ବିପଦ ତ ଅଛି, ସେଥିପାଇଁ ତମକୁ ମୁଁ ଜେଲରେ ପୁରେଇବାକୁ ଚାହୁଁଥିଲି, ଆଉ ସେଥିରେ ମୁଁ ନିଶ୍ଚୟ ସଫଳ ହେବି। ବର୍ତ୍ତମାନ ପାଇଁ ଡୋର୍ ସେଠି ଅଛି, ଚାଲିଯାଅ ଏଇଠୁ, କାରଣ ଏ ରୁଦ୍ର ଖୁନିମାନଙ୍କର ଅର୍ଡର ନିଏନି।
ମୁଁ ଜାଣିଛି ତମ ଭଳିଆ ଲୋକ କାହା କଥା ଶୁଣନ୍ତି, ସେଇଥିପାଇଁ ତ ରେଜା ପଇସା ନେଇକି ଆସିଥିଲି।
ବକର ବକର ବନ୍ଦ କର ମାଷ୍ଟରାଣୀ, ନିଜ ସୀମା ଭିତରେ ରହ।
ମୋ ହାତ ଛାଡ଼ କହୁଛି, ନହେଲେ ସମସ୍ତଙ୍କ ସାମ୍ନାରେ ଥପ୍ପଡ଼ ମାରିଦେବି, ବୁଝିଲ?
ରୁଦ୍ର ସ୍ତ୍ରୀ ଲୋକଙ୍କ ଉପରୁ ହାତ ଉଠାଇନି, ସେଥିପାଇଁ ଧନ୍ୟବାଦ ଦିଅ। ବାହାରି ଯାଅ ଏଇଠୁ।
ବେଶୀ ଦେଖେଇ ହୁଅନି, ତମର ପଇସା ପ୍ରତି ଲୋଭ ନା ମୁଁ ଭଲ ଭାବରେ ଜାଣିଛି। ଏବେ କୁହ, କୋଉ ଥାନାବାଲା ମୋ ସହିତ ଘରକୁ ଯିବ?
ତମେ କଣ କାଲୁଣି? ଶୁଭା ଯାଉନି? କହିଲି ପରା ତମ ସାଙ୍ଗେ କିଏ ଯିବେନି। ଚୁପଚାପ ଏଇଠୁ ଚାଲି ଯାଅ।
ଯିବାକୁ ତ ପଡ଼ିବ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ।
ଏ ମାଷ୍ଟରାଣୀ, ମାଷ୍ଟରାଣୀ!
ସ୍ୱାମୀ, ମୁଁ ତ ଖାଲି ଦେଖୁଥିଲି ସେ ବିଛା ତା ଜାଗାରେ ଅଛି ନା ନାହିଁ। ନହେଲେ ମା ଠାକୁରାଣୀଙ୍କ ଜାଗାରେ ଯଦି ମତେ ଆସି ଦଂଶିଦବ ତାହେଲେ।
ଓହୋ, ଆମକୁ କେହି ବି ଦଂଶିବେନି। ମୁଁ ତ ମାଙ୍କୁ।
ମା ଠାକୁରାଣୀ କି, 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 ମା ଠାକୁରାଣୀ କି।
ରଘୁ, ଜ୍ୟୋତି କୋଉଠି ଅଛି? ମୁଁ ଜାଣିଛି ତୋ ମନ ଭିତରେ ଏବେ କ'ଣ ଚାଲିଛି। ଠିକ ଅଛି, ତାହେଲେ କହ, ତୋ ମାକୁ ମାରିବା ପାଇଁ ତୁ କି ଉପାୟ ଚିନ୍ତା କରିଛୁ? କହ ରଘୁ।
ମା, ମୁଁ ବି ତମ ପୁଅ।
ପୁରା କଡା ସେ ଜ୍ୟୋତି ଭଳି ପଛପଟୁ ଛୁରୀ ମାରେନି, ଯାହା ବି କରେ ସାମ୍ନା ସାମ୍ନି, ଏଇ ବନ୍ଧୁକ ମୁନରେ।
ମୋ ପୁଅ ତୁ, ତା ମାନେ ଏସବୁ ତୁ ମୋ ପାଖରୁ ଶିଖିଛୁ। ତୁ ଏକଥା ବି ବେଶ ଭଲ ଭାବରେ ଜାଣିଛୁ ରଘୁ, ତୋ ମା ଯାହାକୁ ଆକ୍ରମଣ କରେ କ୍ଷତ ଜାଗା ଦେଖିକି ମାରେ।
ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି? ଆରେ ତୋର ମାନ ମର୍ଯ୍ୟାଦା ଅଛି ନା ନାଇଁ? ଭାଇ ତୁ ଚୁପ୍ ରହ, ପୁରା କଟା ଆଜି ଫାଇନାଲ ହବ, ଏପଟ ନହେଲେ ସେପଟ। ରଘୁ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଭାଇ ତମେ ମଝିରେ ପଶନି।
ବନ୍ଦ କର ଏସବୁ। କଣ ହଉଛି ତମର? ମୁଣ୍ଡ ଖରାପ ହେଇଯାଇଛି ନାଇଁ? ନିଜ ନିଜ ଭିତରେ ଲଢେଇ କରୁଛ।
ମାଲୋ ମା, ମା ଠାକୁରାଣୀ, ଆପଣଙ୍କ ନାତି ମରିବା 2-3 ଦିନ ବି ହେଇନି, ଆପଣ କ'ଣ ଆପଣଙ୍କ ପୁଅକୁ ମାରିବା ପାଇଁ ବସିଛନ୍ତି? ଆପଣ ଶାନ୍ତ ହେଇଯାଆନ୍ତୁ, ବସି ଯାଉନାହାନ୍ତି। ଆପଣ ଆସିଲେ, ଆସନ୍ତୁ ଆସନ୍ତୁ, ବସନ୍ତୁ, ଆରାମରେ ବସିଲେ ଶାନ୍ତ ହେଇଯାଆନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ। ମା ଠାକୁରାଣୀ ରାଗ ଥଣ୍ଡା କରନ୍ତୁ, ଟିକେ ଶାନ୍ତ ହେଇଯାଆନ୍ତୁ। ହଁ।
ପୋଲିସ ଗାଡ଼ି ଚୋରି କରିକି ଆଣିଛ। ମୁଁ ଯଦି ଚାହିଁବି ଏବେ ଏଇ ମୁହୂର୍ତ୍ତରେ ତମକୁ ଲକଅପ୍ରେ ପୂରେଇ ଦେବି।
ପୁରେଇ ଦିଅ, ହେଲେ ପ୍ରଥମେ ଏହା ସୁନିଶ୍ଚିତ କର ଯେ ମା ଠାକୁରାଣୀଙ୍କ ଜୀବନକୁ କିଛି ବି ବିପଦ ନାହିଁ।
ଚାବି ଦିଅ।
ଦେବିନି।
ଦିଅ ଚାବି।
ଦେବିନି।
କହିଲି ଚାବି ଦିଅ।
କହିଲି ନା ଦେବିନି, ଦେବିନି।
ଦିଅ ଚାବି।
ମା ଠାକୁରାଣୀଙ୍କ ସଭା ସରିଯାଉ, ତାପରେ ମୁଁ ତମକୁ ଚାବି ଦେଇଦେବି। ତମେ ଅବଶ୍ୟ ଜଣେ ତେଢ଼ା ଲୋକ, ହେଲେ ଏତେ ବି ତେଢ଼ା ନୁହେଁ ଯେ କୋଉ ପର ସ୍ତ୍ରୀର ଅଣ୍ଟାରେ ହାତ ମାରିବ।
ଆରେ ମା ଠାକୁରାଣୀ ନାଁ ଘୋଷଣା କରିବା ପୂର୍ବରୁ ଦଂଶି ଦେ, ଦଂଶି ଦେ, ଦଂଶି ଦେ।
ମୁଁ କହୁଥିଲି ମୋ ଉତ୍ତରାଧିକାରୀ ତମମାନଙ୍କର ନୂଆ ସରପଞ୍ଚ। ତା ନାଁ ହଉଛି, ସମସ୍ତେ ଶୁଣ, ନୂଆ ସରପଞ୍ଚର ନାଁ ହଉଛି
ମା, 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 ବସ ବସ। ମା, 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 ଆଖି ଖୋଲ ମା। ମା, ମା, କଣ ହେଲା ମା?
ମା, ଉଠ ମା। ମା।
ମା, କଣ ହେଲା ମା? ମା, ଆଖି ଖୋଲ ମା। ମା, ଏ ମା, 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 ଆଖି ଖୋଲ ମା। କଣ ହେଲା ତମର ମା? କଣ ହେଲା ମା? ଉଠ ମା, ଆଖି ଖୋଲ। ଆରେ ଆରେ, କିଏ ଡାକ୍ତରକୁ ଡାକ ମା।
ମୁଁ କହୁଥିଲି ନା ଟିକେ ଶାନ୍ତ ରୁହ ବୋଲି। ମାଲୋ ମା, ମା ଠାକୁରାଣୀ।